ସୁସାଇଡ଼ କରିବାର ତ କାରଣ ଏତେବେଳେ ଯାକେ ଆମେ ଜାଣିପାରୁନୁ। ପାରିବାରିକ ସମସ୍ୟା ନେଇକରି, ଯେହେତୁ ତାଙ୍କର ଚାରୋଟି ଝିଅ, ମାନେ ବହୁତ ଗରିବ ଶ୍ରେଣୀର ସିଏ, ତାଙ୍କର ଘର ଚଳିବା ନେଇକି ମୁଁ ଯାହା ଦେଖିଲି ସିଚୁଏସନ୍, ମାନେ ତା ମାନସିକ ଇଏ ନେଇକି ଯଦି କିଛି କରିଥିବେ, ଏତେବେଳେ ଯାକେ ଆମେ ସ୍ପଷ୍ଟ ହେଇନୁ। ତେଣୁ ପିଲାମାନେ ଖବର ଦେବାରୁ ଆସିକି ଏଠି ପହଞ୍ଚିଥିଲୁ।
ଯାହା ଶୁଣାଯାଉଛି ଯେ ସେ ଲୋକଟି ଅତ୍ୟଧିକ ନିଶା
ଖାଆନ୍ତି ବୋଲି ସମସ୍ତେ କହୁଛନ୍ତି। ଆଉ ତ ନିଶାଟା ହିଁ ତ ଘର ନଷ୍ଟ କରିଥାଏ, ଆଉ ସେଇଟା ବି ଆଜି ଦେଖିବାକୁ ପାଉଥିବେ ଆପଣ, ଗୋଟେ ନିଶା ସକାଶେ ହିଁ ଗୋଟେ ପରିବାର ଆଜି ନଷ୍ଟ।
ଏଠି ଆପଣ କ'ଣ ହେବେ?
ମିନତୀ ପ୍ରଧାନ। ମୁଁ ଏଠିକାର ବାସିନ୍ଦା, ମୁଁ ତାଙ୍କ ପଡ଼ୋଶୀ, ଗାଁର ବି ମୁରବୀ ହିସାବରେ ଅଛି।
କ'ଣ ହେଇଥିଲା, କାହିଁକି ଆତ୍ମହତ୍ୟା କରିଛନ୍ତି?
ତାଙ୍କର ବର୍ଷ ହେଲାଣି ତାଙ୍କ ଦେହ ବି ଅସୁସ୍ଥ ଥିଲା, ଏଇଟା ମୁଁ ଶୁଣିଥିଲି। ତାପରେ ସେ ବି ନିଶାଗ୍ରସ୍ତ ସବୁବେଳେ ଖାଆନ୍ତି, ତ କ'ଣ ତାଙ୍କର ଟେନସନ୍ ଥିବ, ସେଇଥିପାଇଁ ଏମିତି କରିଛନ୍ତି ଆଉ।
କ'ଣ କେମିତି ଆପଣ କ'ଣ ଶୁଣିଲେ, କେମିତି ଆତ୍ମହତ୍ୟା କରିଛନ୍ତି?
ସେ ସୁଇସାଇଡ଼୍ କରିଛନ୍ତି ପରା।
ପାରିବୁନି। ଆମେ ତ ଦାଣ୍ଡରେ ବଇଥିଲୁ ଆଉ ଏମିତି କରିବ ବୋଲି ବାପା ଆମେ ଜାଣିନୁ।
ଝଗଡ଼ା କିଛି ହେଇଥିଲା?
ଆଁ?
ଝଗଡ଼ା କିଛି ହେଇଥିଲା?
ନାଇଁ, ଝଗଡ଼ା ବି ମୁଁ ଶୁଣିନି। ତାଙ୍କ ଦି ଜଣ ଝଗଡ଼ା ବି ମୁଁ ଶୁଣିନି।
ଆପଣ ତାଙ୍କ କ'ଣ ହେବେ?
ଜୋଇଁ।
ଆପଣ ସେ କ'ଣ ଏଠି ଜବ୍?
ନାଇଁ, ତାଙ୍କର ସିମ ନାହିଁ। ଏଇଠି ଆସେ, କାମ ଫାମ କରି ଚଳାନ୍ତି। ଏବେ ଯାଉନାହିଁ, ତା ଦିହ ଭଲ ନାହିଁ। ବେପାରକୁ ଯାଇଥିଲା, ଶିଲା ଗଳି ପଇଲା, ପରିବା ଦଉଥିଲା। ସେଇଦିନଠୁ ତ ମୁଣ୍ଡ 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 ହଉଛି। ଆଉ ମେଡ଼ିକାଲ ନେଇଗଲା, ସେଠି ଆଡ଼ମିସନ୍ କଲା, କେତେ ରହିଲା।
କ'ଣ ନିବେଦନ କରିବା ପାଇଁ ଚାହିଁବେ ସରକାର?